ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 6 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସ୍ଥଳଭାଗ ଛୁଇଁଲା ବାତ୍ୟା ମିଚଙ୍ଗ। ବାତ୍ୟା ମିଚଙ୍ଗ ଭୀଷଣ ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ନେଲୋର ଏବଂ ମଛଲିପଟ୍ଟନମରେ ସ୍ଥଳଭାଗ ଛୁଇଁଛି। ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ବେଗ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ମଧ୍ୟରେ ରହିଥିଲା। ମଙ୍ଗଳବାର ମଧ୍ୟରାତ୍ର ବେଳକୁ ବାତ୍ୟା ଦୁର୍ବଳ ହୋଇଯିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେଉଛି। ରାସ୍ତାଘାଟ ଜଳାର୍ଣ୍ଣବ ହୋଇପଡ଼ିଛି। ଏହି ବାତ୍ୟାରେ ଏପର୍ଯ୍ୟନ୍ତ 8 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମିଚଙ୍ଗର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିନଥିଲେ ମଧ୍ୟ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏନ୍ଡିଆର୍ଏଫ୍ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ 21ଟି ଟିମ୍ ନିୟୋଜିତ କରିଛି। ମିଚଙ୍ଗକୁ ଦୃଷ୍ଟିରେ ରଖି ଆଠଟି ଅତିରିକ୍ତ ଦଳ ରିଜର୍ଭରେ ରଖାଯାଇଛି। ନମ୍ବର 2, ମିଚଙ୍ଗ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସ୍ଥଳଭାଗ ଛୁଇଁଛି ବାତ୍ୟା ମିଚଙ୍ଗ। ଏହାର ପ୍ରଭାବରେ ମଙ୍ଗଳବାର ସନ୍ଧ୍ୟାଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 3, କୋଲକାତା ଭାରତର ସବୁଠାରୁ ସୁରକ୍ଷିତ ସହର, ଏନସିଆରବି ରିପୋର୍ଟରୁ ସ୍ପଷ୍ଟ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB ଦ୍ୱାରା ସଦ୍ୟ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କୋଲକାତା କ୍ରମାଗତ ତୃତୀୟ ବର୍ଷ ପାଇଁ ଭାରତର ସବୁଠାରୁ ସୁରକ୍ଷିତ ସହର ଭାବେ ଉଭା ହୋଇଛି ଏବଂ ମହାନଗରଗୁଡ଼ିକ ମଧ୍ୟରେ ପ୍ରତି ଲକ୍ଷ ଜନସଂଖ୍ୟାରେ ସର୍ବନିମ୍ନ ସଂଖ୍ୟକ ଅପରାଧ ରେକର୍ଡ କରାଯାଇଛି। ଏନସିଆରବି ତଥ୍ୟ ଅନୁଯାୟୀ ଦେଶର ଏହି ମହାନଗରରେ 2022ରେ ପ୍ରତି 1 ଲକ୍ଷ ଲୋକରେ 86.5ଟି ଧର୍ତ୍ତବ୍ୟ ଅପରାଧ ମାମଲା ସାମ୍ନାକୁ ଆସିଥିବା ବେଳେ ପୁନେ 280.7 ଏବଂ ହାଇଦ୍ରାବାଦ 299.2 ତୃତୀୟ ସ୍ଥାନରେ ରହିଛନ୍ତି। ଦେଶରେ ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି ଏବଂ ଏସ୍ଏଲ୍ଏଲ୍, ସ୍ପେଶାଲ ଆଣ୍ଡ ଲୋକାଲ ଲର ଧାରା ଅନୁଯାୟୀ ମାମଲା ରୁଜୁ କରାଯାଏ। ନମ୍ବର 4, 10 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆୟୋଜିତ ରାଜ୍ୟ କ୍ୟାବିନେଟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ ହୋଇଛି, ଯେଉଁଥିରେ ମୋଟ 10ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଥିବା ସୂଚନା ପ୍ରକାଶ ପାଇଛି। ଏଥିରେ ଯାନବାହନ କ୍ଷେତ୍ରରେ ଥିବା ଫାଇନାଲ ଓଟିଏସ୍ ସ୍କିମ୍କୁ ମଞ୍ଜୁରୀ ମିଳିଛି। ଗୋପାଳପୁର ୟୁଟିଲିଟି କରିଡରକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେହିପରି ଚୌଦ୍ୱାର ଓ ସମ୍ବଲପୁର ୱେଲସ୍ପନ୍ ଗ୍ରୁପ ସମନ୍ୱିତ ପ୍ରକଳ୍ପ ସ୍ୱତନ୍ତ୍ର ଅନୁଦାନକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ଭୁବନେଶ୍ୱର ଓ ଜଟଣୀ ତହସିଲରେ ଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ପୂରା ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ନମ୍ବର 5, ଓଡ଼ିଶାରେ ଝିଅଙ୍କ ସଂଖ୍ୟା ହ୍ରାସ। ଝିଅଙ୍କ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା, ଯାହା ଏବେ ଏହା ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ। କାରଣ ଗତ 4 ବର୍ଷରେ ଝିଅଙ୍କ ସଂଖ୍ୟା 23%କୁ କମିଥିବା ଜଣାପଡ଼ିଛି। ତେବେ ପ୍ରତି 1000 ପୁଅରେ ଏବେ ଝିଅଙ୍କ ସଂଖ୍ୟା ମାତ୍ର 925 ରହିଛି। ବିଶେଷ କରି ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ଏହି ସ୍ଥିତି ସଙ୍ଗୀନ ରହିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ନୟାଗଡ଼ରେ 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ମାତ୍ର 811 ରହିଛି। ସେହିପରି 1000 ପୁଅଙ୍କ ପାଇଁ ଢେଙ୍କାନାଳରେ ଝିଅଙ୍କ ହାର 865 ରହିଛି। ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897 ଓ କେନ୍ଦ୍ରାପଡ଼ାରେ ରହିଛି 898। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଓ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା କୁହାଯାଉଛି। ଏହାକୁ କିପରି ରୋକିହେବ ଓ ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ ଚାଲିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 6, ଇଣ୍ଡିଆ ଗଠବନ୍ଧନ ବୈଠକ ସ୍ଥଗିତ। ବୁଧବାର ଦିନ ଧାର୍ଯ୍ୟ ହୋଇଥିବା ବିରୋଧୀ ଗୋଷ୍ଠୀଙ୍କ ଇଣ୍ଡିଆ ମେଣ୍ଟର ବୈଠକ ସ୍ଥଗିତ ରଖାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏହି ବୈଠକ ଡିସେମ୍ବର 6କୁ ଦିଲ୍ଲୀରେ ଡାକିଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏସ୍ପି ସଭାପତି ଅଖିଳେଶ ଯାଦବ ଏବଂ ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନ ମଧ୍ୟ ଏହି ବୈଠକରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ବିରୋଧୀ ଦଳର ନେତାମାନେ କ୍ରମାଗତ ଭାବରେ ସିଟ୍ ଭାଗବଣ୍ଟା ନେଇ ଇଣ୍ଡିଆ ମେଣ୍ଟର ବୈଠକ ଡାକିବାକୁ ଦାବି କରୁଥିଲେ। ତେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଦର୍ଶାଇ ଏହାକୁ ସ୍ଥଗିତ ରଖିଥିଲେ। ନମ୍ବର 7, ଭେଣ୍ଟିଲେଟରରେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜିଦ ମୀର, ପାକିସ୍ତାନରେ ଦିଆଯାଇଛି ବିଷ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜିଦ ମୀର ଜୀବନ ମରଣ ସହ ସଂଘର୍ଷ କରୁଛି। ଲସ୍କର ଏ ତୋଇବାର ଏହି ଆତଙ୍କବାଦୀଙ୍କୁ ପାକିସ୍ତାନରେ ବିଷ ଦିଆଯାଇଛି। ସେ ସେଠାରେ ଏକ ଡାକ୍ତରଖାନାରେ ଭେଣ୍ଟିଲେଟରରେ ଅଛି। ତେବେ କୋର୍ଟ ଲାଖପତ ଜେଲରେ ବନ୍ଦୀ ଥିବା ମୀରକୁ ହଠାତ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ ପାଇଛି। ଜୁନ୍ 2022ରୁ ଜେଲରେ ରହିଆସୁଥିଲା ମୀର। ଏବେ ତାକୁ ଜେଲରେ ବିଷ ଦିଆଯିବା ଘଟଣା ସାମ୍ନାକୁ ଆସିବା ପରେ ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏହା ପଛରେ ପାକିସ୍ତାନୀ ସେନାର ଷଡ଼ଯନ୍ତ୍ର ଥିବା ମଧ୍ୟ ଚର୍ଚ୍ଚା ହେଉଛି। ନମ୍ବର 8, ଭୁଲବଶତଃ ଗାଁ ଉପରେ ଡ୍ରୋନ୍ ଆଟାକ୍, 80ରୁ ଅଧିକ ମୃତ, 60ରୁ ଅଧିକ ଆହତ। ଆଫ୍ରିକୀୟ ଦେଶ ନାଇଜେରିଆର ଏକ ଗ୍ରାମରେ ଭୁଲରେ ସେନା ଡ୍ରୋନ୍ ଆକ୍ରମଣରେ ମୁସଲମାନ ପର୍ବ ପାଳନ କରୁଥିବା ଡଜନେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ନାଇଜେରିଆର ସ୍ଥାନୀୟ ଅଧିକାରୀଙ୍କ ସମେତ ସେନା ସହ ଜଡ଼ିତ ଲୋକମାନେ ସୂଚନା ଦେଇଛନ୍ତି ଯେ ରବିବାର ଉତ୍ତର ପଶ୍ଚିମ ନାଇଜେରିଆର ଏକ ଗାଁରେ ହଠାତ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଗତ ରବିବାର କଡୁନା ରାଜ୍ୟର ତୁଦୁନ ବିରି ଗ୍ରାମରେ ହୋଇଥିବା ଆକ୍ରମଣରେ ମୃତଙ୍କ ସଂଖ୍ୟା ସମ୍ପର୍କରେ ନାଇଜେରିଆ ସେନା ଜଣାଇ ନାହାନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଏଥିରେ ବହୁ ଲୋକ ଆହତ ହୋଇଛନ୍ତି। ଏହା ଉପରେ ସ୍ଥାନୀୟ ଅଧିକାରୀମାନେ ମଧ୍ୟ ମୃତ୍ୟୁର ସଂଖ୍ୟା ନିଶ୍ଚିତ କରିଛନ୍ତି। ଆତଙ୍କବାଦୀ ଏବଂ ମିଲିସିଆ ଡକାୟତମାନଙ୍କୁ ଟାର୍ଗେଟ କରି ସାମରିକ ଡ୍ରୋନ୍ ଷ୍ଟ୍ରାଇକ୍ ପରେ କଡୁନା ରାଜ୍ୟପାଳ ଉବା ସାନି ତଦନ୍ତ ନିର୍ଦ୍ଦେଶ ଦେଇ କହିଛନ୍ତି, ଆତଙ୍କବାଦୀ ଓ ମିଲିସିଆ ଡକାୟତକୁ ଟାର୍ଗେଟ କରି ଏକ ସେନା ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ନମ୍ବର 9, ଚନ୍ଦ୍ରୟାନ 3ର ପ୍ରପଲସନ ମଡ୍ୟୁଲକୁ ପୃଥିବୀର କକ୍ଷପଥକୁ ଫେରାଇ ଆଣିପାରିଛି, କହିଲା ଇସ୍ରୋ। ଚନ୍ଦ୍ର ମିଶନରେ ଇସ୍ରୋକୁ ପୁଣି ଏକ ସଫଳତା ମିଳିଛି। ଇସ୍ରୋର ଉଦ୍ୟମ ଫଳରେ ଚନ୍ଦ୍ର କକ୍ଷରେ ବୁଲୁଥିବା ଚନ୍ଦ୍ରୟାନ 3ର ପ୍ରପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଅଣାଯାଇଛି। ଇସ୍ରୋ ପକ୍ଷରୁ ମଙ୍ଗଳବାର ଏନେଇ ଖୁସି ବ୍ୟକ୍ତ କରିବା ସହ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଏନେଇ ସୂଚନା ଦିଆଯାଇଛି। ଇସ୍ରୋର ସୂଚନା ମୁତାବକ, ଗତ ନଭେମ୍ବର 10 ତାରିଖରେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ରରୁ ପୃଥିବୀକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିଥିଲା। ନଭେମ୍ବର 11ରେ ଏହି ଯାତ୍ରା ପୃଥିବୀର ନିକଟତମ ବିନ୍ଦୁ ଦେଇ ଯାଇଥିଲା। ଚନ୍ଦ୍ରରୁ ନମୁନା ଫେରାଇ ଆଣିବା ମିଶନକୁ ଦୃଷ୍ଟିରେ ରଖି ଏହି ପରୀକ୍ଷଣ କରାଯାଇଛି। ନମ୍ବର 10, ସୂର୍ଯ୍ୟ ପରି କାର୍ଯ୍ୟ କରିବ ବିଶ୍ୱର ବୃହତ୍ତମ ପରମାଣୁ ରିଆକ୍ଟର। ଜାପାନ ବିଶ୍ୱର ସବୁଠାରୁ ବଡ଼ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ଟର ଆରମ୍ଭ କରିଛି। JT-60SA ନାମକ ଏହି ବିଶାଳ ମେସିନ୍ ଟୋକିଓର ଉତ୍ତରରେ ଥିବା ଏକ ହ୍ୟାଙ୍ଗରରେ ସ୍ଥାପିତ କରାଯାଇଛି। ଏହା ସ୍ୱଚ୍ଛ ଏବଂ ଅସୀମିତ ଶକ୍ତିର ସନ୍ଧାନରେ ପ୍ରତିନିଧିତ୍ୱ କରିଥାଏ। ରିପୋର୍ଟ ଅନୁଯାୟୀ, ବୃହତ ସ୍ତରରେ ସୁରକ୍ଷିତ ଏବଂ କାର୍ବନ ମୁକ୍ତ ଶକ୍ତି ଉତ୍ପାଦନ କରିବା ପାଇଁ ଏହି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ଟର ନିର୍ମାଣ କରାଯାଇଛି। JT-60SA ହେଉଛି 6 ମହଲା ବିଶିଷ୍ଟ ଟୋକାମକ୍ 200 ମିଲିୟନ 20 କୋଟି ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ ପ୍ଲାଜମା ରଖିବା ଓ ନିୟନ୍ତ୍ରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାପରେ ଦେଶ ଏବଂ ଲୋକମାନଙ୍କ ଆବଶ୍ୟକତା ଅନୁସାରେ ଏହା ବୃହତ ସ୍ତରରେ ପ୍ରତିଷ୍ଠିତ ହୋଇପାରିବ। ନମ୍ବର 11, ବ୍ରିଟେନରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଶକ୍ତ ହେଲା ଭିସା ନିୟମ। ବ୍ରିଟେନ ସରକାର ଦେଶରେ ପ୍ରବାସୀଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଥିବା ସୋମବାର ଘୋଷଣା କରିଛନ୍ତି। ଏଥିରେ ବିଦେଶୀ ଶ୍ରମିକମାନଙ୍କ ପାଇଁ ଦକ୍ଷତା ଭିତ୍ତିକ ଭିସା ପାଇବା ପାଇଁ ଆବେଦନ ସୀମା ଧାର୍ଯ୍ୟ କରିବା ଉପରେ ରୋକ ଲଗାଯାଇଛି। ଏହା ସହିତ ପରିବାର ସଦସ୍ୟଙ୍କୁ ନିର୍ଭରଶୀଳ ଭାବରେ ଆଣିବା ଉପରେ ଏକ ନିଷେଧାଦେଶ ଜାରି କରାଯାଇଛି। ବ୍ରିଟେନର ଗୃହମନ୍ତ୍ରୀ ଜେମ୍ସ କ୍ଲିଭରଲି ବ୍ରିଟିଶ ସଂସଦର ଲୋୟର ହାଉସ୍, ହାଉସ୍ ଅଫ୍ କମନ୍ସରେ ଏନେଇ ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ସ୍ୱାସ୍ଥ୍ୟ ଭିସା ଉପରେ ଡାକ୍ତରମାନେ ସେମାନଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସାଙ୍ଗରେ ଆଣିପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଏହି ନିଷ୍ପତ୍ତି ଭାରତୀୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଏଥିସହିତ ବ୍ରିଟିଶ ସରକାର କହିଛନ୍ତି ଯେ କୁଶଳୀ ଶ୍ରମିକ ଭିସା ମାଧ୍ୟମରେ ବ୍ରିଟେନକୁ ଆସିବାକୁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଦରମା ବର୍ତ୍ତମାନ 26,200, ପ୍ରାୟ 28 ଲକ୍ଷ ଟଙ୍କା ବ୍ରିଟିଶ ପାଉଣ୍ଡରୁ 38,700, ପ୍ରାୟ 40 ଲକ୍ଷ ଭାରତୀୟ ଟଙ୍କା ବ୍ରିଟିଶ ପାଉଣ୍ଡକୁ ବୃଦ୍ଧି କରାଯିବ। ନମ୍ବର 12, ଜିତିଯିବେ ପୁତିନ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ହ୍ୱାଇଟ୍ ହାଉସ୍ ଆମେରିକା କଂଗ୍ରେସକୁ ଚେତାବନୀ ଦେଇଛି। ହ୍ୱାଇଟ୍ ହାଉସ୍ କହିଛି, ଯଦି ୟୁକ୍ରେନକୁ ସହାୟତା ବନ୍ଦ ହୋଇଯାଏ, ତେବେ ପୁତିନ ଜିତିପାରିବେ। ହ୍ୱାଇଟ୍ ହାଉସ୍ ସୋମବାର ଏକ ଚେତାବନୀ ଦେଇଛି ଯେ ୟୁକ୍ରେନକୁ ଆମେରିକାର ସହାୟତା ବର୍ଷ ଶେଷ ପର୍ଯ୍ୟନ୍ତ ଜାରି ରହିବ। ସେ କହିଛନ୍ତି ଯେ ଯଦି କଂଗ୍ରେସ ନୂତନ ଅର୍ଥ ପ୍ରଦାନରେ ରାଜି ନ ହୁଏ, ତେବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଦ୍ଧରେ ବିଜୟୀ ହୋଇପାରନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଜେଟ୍ ନିର୍ଦ୍ଦେଶକ ସାଲାଣ୍ଡା ୟଙ୍ଗ ରିପବ୍ଲିକାନ ହାଉସର ବାଚସ୍ପତି ମାଇକ୍ ଜନସନଙ୍କୁ ଲେଖିଥିବା ଏକ ପତ୍ରରେ କହିଛନ୍ତି ଯେ ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରିବା ଦ୍ୱାରା ରୁଷର ଆକ୍ରୋଶ ବିରୋଧରେ ଲଢ଼େଇ କ୍ଷୁଣ୍ଣ ହେବ। ନମ୍ବର 13, ଶିବରାଜଙ୍କ ବଡ଼ ବୟାନ, ମୁଖ୍ୟମନ୍ତ୍ରୀ ପଦ ଲାଗି ମୁଁ ଦାବିଦାର ନା ଥିଲି ନା ଅଛି। ନିକଟରେ ଶେଷ ହୋଇଥିବା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପତାକା ଉଡ଼ାଇଛି ଭାଜପା। ଏବେ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ମାନସ ମନ୍ଥନ ଚାଲିଛି। ଏଭଳି ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବଡ଼ ବୟାନ ଦେଇ ସମସ୍ତଙ୍କୁ ଚମକାଇଛନ୍ତି। ସେ କେବେ ହେଲେ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର ନା ଥିଲେ ନା ଅଛନ୍ତି ବୋଲି କହିଛନ୍ତି। ଏହାଛଡ଼ା ସେ କେବଳ ଭାଜପାର ଜଣେ କର୍ମୀ, ଏଣୁ ଦଳ ତାଙ୍କୁ ଯେଉଁ କାମ ଦେବ ତାହାକୁ ସେ ବେଶ୍ ସଚ୍ଚୋଟତାର ସହ ପୂରଣ କରିବେ ବୋଲି କହିଛନ୍ତି। ନମ୍ବର 14, ଉତ୍ତର କୋରିଆରେ କମୁଛି ଶିଶୁ ଜନ୍ମ ହାର, କିମ୍ କହିଲେ ଅଧିକ ସନ୍ତାନ ପ୍ରସବ କରନ୍ତୁ ମହିଳା। ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଦେଶର ଶକ୍ତି ବୃଦ୍ଧି।
ପାଇଁ ମହିଳାମାନଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଜନ୍ମହାର ହ୍ରାସକୁ ବନ୍ଦ କରିବା ମହିଳାଙ୍କ କର୍ତ୍ତବ୍ୟ। ତାଙ୍କ ସରକାର ଲୋକମାନଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଆହ୍ୱାନ ଦେଉଛନ୍ତି। ରବିବାର ମାମାନଙ୍କର ଜାତୀୟ ବୈଠକରେ କିମ୍ ଏହି ଆବେଦନ କରିଛନ୍ତି। କିମ୍ କହିଛନ୍ତି, ଜନ୍ମହାର ହ୍ରାସକୁ ବନ୍ଦ କରିବା ଏବଂ ପିଲାମାନଙ୍କୁ ବଞ୍ଚାଇବା ଏବଂ ସେମାନଙ୍କୁ ଶିକ୍ଷା ଯୋଗାଇବା ଆମର ପାରିବାରିକ ବିଷୟ। ଆମ ମାମାନଙ୍କ ସହିତ ଆମେ ଏଗୁଡ଼ିକର ସମାଧାନ କରିବା ଉଚିତ। ନମ୍ବର 15, ରୁଷିଆ ସେନା ପାଇଁ ଲଢୁଥିବା ଛଅ ନେପାଳୀ ଯବାନ ନିହତ। ୟୁକ୍ରେନ ବିରୋଧରେ ରୁଷିଆ ସେନାରେ ଲଢୁଥିବା ଛଅ ନେପାଳୀ ସୈନ୍ୟ ନିହତ ହୋଇଥିବା ସରକାରଙ୍କ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। ସେନାରେ ନେପାଳୀଙ୍କୁ ନିଯୁକ୍ତି ନ ଦେବାକୁ ନେପାଳ ବହିର୍ବ୍ୟାପାର ମନ୍ତ୍ରାଳୟ ମସ୍କୋକୁ କହିଛି। ଯୁଦ୍ଧରେ ପ୍ରାଣ ହରାଇଥିବା ନେପାଳୀ ସୈନ୍ୟଙ୍କ ମୃତଦେହ ଫେରାଇ ଦେବାକୁ ମନ୍ତ୍ରାଳୟ ରୁଷିଆକୁ ନିବେଦନ କରିଛି। ନମ୍ବର 16, ଜୟପୁରରେ କର୍ଣ୍ଣି ସେନା ସଭାପତି ସୁଖଦେବ ସିଂଙ୍କୁ ହତ୍ୟା, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦେଇଥିଲା ଧମକ। ରାଜସ୍ଥାନର ରାଜଧାନୀ ଜୟପୁରରେ ରାଷ୍ଟ୍ରୀୟ କର୍ଣ୍ଣି ସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗାମେଦିଙ୍କୁ ଗୁଳିମାରି ହତ୍ୟା କରିଛନ୍ତି ଅଜଣା ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ସୁଖଦେବଙ୍କୁ ଚାରିଟି ଗୁଳି ମାରିଛନ୍ତି। ସୁଖଦେବ ତାଙ୍କର ଘରେ ଥିବା ସମୟରେ ଏହି ଘଟଣା ଘଟିଛି। ଚାରିଜଣ ଦୁର୍ବୃତ୍ତ ଘରର ଭିତରକୁ ପଶି ଗୁଳି ଚଳାଇଥିଲେ। ନମ୍ବର 17, ସେମାନେ ଅହଙ୍କାର, ମିଛ, ନିରାଶ ଏବଂ ଅଜ୍ଞତାକୁ ନେଇ ଖୁସି ହେବା ଉଚିତ। ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଭାଜପା ବହୁମତ ପାଇଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ଏବଂ ଜେଜେଏମ୍ ମିଜୋରାମରେ ଜିତିଛି। ସୋସିଆଲ ମିଡିଆରେ ସବୁଆଡୁ କୁହାଯାଉଛି ଯେ ଉତ୍ତର ଭାରତର ଲୋକମାନେ ହିନ୍ଦୁତ୍ୱ ରାଜନୀତିକୁ ଗ୍ରହଣ କରିଛନ୍ତି। ରୋଜଗାର, ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଏବଂ ଶିକ୍ଷା ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଭାଜପା ନେତାମାନେ ମଧ୍ୟ ଏହାର ଉତ୍ତର ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏ ସମ୍ପର୍କରେ ନିଜର ମତ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ନ୍ୟୁଜ୍ ଚ୍ୟାନେଲର ଏକ ଭିଡିଓ ଟ୍ୱିଟ୍ କରି ସେ କଂଗ୍ରେସ ସମେତ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ନମ୍ବର 18, 7 ଡିସେମ୍ବର ଦିନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବେ ରେବନ୍ତ ରେଡ୍ଡି। ତେଲେଙ୍ଗାନାର ପାଞ୍ଚଟି ରାଜ୍ୟ ମଧ୍ୟରୁ କେବଳ ଗୋଟିଏରେ ସରକାର ଗଠନ କରିଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେବନ୍ତ ରେଡ୍ଡିଙ୍କ ନାମ ଚୂଡ଼ାନ୍ତ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ଏବଂ ସେ 7 ଡିସେମ୍ବରରେ ଶପଥ ଗ୍ରହଣ କରିବେ। ତାଙ୍କ ସହ କିଛି ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ହାଇଦ୍ରାବାଦରେ ଅନୁଷ୍ଠିତ ସିଏଲ୍ପି ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ପାର୍ଟି ହାଇକମାଣ୍ଡରେ ଛାଡ଼ି ଦିଆଯାଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନମ୍ବର 19, ଇସ୍ରାଏଲ ଆକ୍ରମଣରେ ଗାଜାରେ 63 ସାମ୍ବାଦିକଙ୍କ ମୃତ୍ୟୁ। ସାମ୍ବାଦିକଙ୍କ ସୁରକ୍ଷା କମିଟି ସୋମବାର ସେମାନଙ୍କର ସଦ୍ୟତମ ମୃତ୍ୟୁ ସଂଖ୍ୟା ଅପଡେଟ୍ ଜାରି କରିଛି। ଏହି ସଂସ୍ଥା 1992 ମସିହାରୁ ସାମ୍ବାଦିକଙ୍କ ମୃତ୍ୟୁର ହିସାବ ରଖିବା ଆରମ୍ଭ କରିଥିଲା। ବିବିସି ରିପୋର୍ଟ ଅନୁଯାୟୀ ଏହି ସଂସ୍ଥା କହିଛି ଯେ ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସେମାନଙ୍କ ପାଇଁ ସବୁଠାରୁ ମାରାତ୍ମକ ଭାବେ ସାବ୍ୟସ୍ତ ହୋଇଛି। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଡିସେମ୍ବର 4 ସୁଦ୍ଧା ଅତିକମରେ 63 ଜଣ ସାମ୍ବାଦିକ ଏବଂ ଗଣମାଧ୍ୟମ କର୍ମୀଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ 56 ପାଲେଷ୍ଟାଇନ, 4 ଇସ୍ରାଏଲ ଏବଂ 3 ଲେବାନାନ ସାମ୍ବାଦିକ ଆହତ ହୋଇଥିବା ଖବର ମିଳିଛି। ନମ୍ବର 20, ପୁଞ୍ଜିନିବେଶ ଦୁର୍ନୀତିକୁ ରୋକିବା ପାଇଁ ଚୀନ ଦ୍ୱାରା ପରିଚାଳିତ 100ରୁ ଅଧିକ ୱେବସାଇଟକୁ ନିଷିଦ୍ଧ କରିବ ଭାରତ। ପୁଞ୍ଜିନିବେଶ ସମ୍ବନ୍ଧୀୟ ଦୁର୍ନୀତି ପାଇଁ ଭାରତୀୟମାନଙ୍କୁ ଟାର୍ଗେଟ କରୁଥିବା 100ରୁ ଅଧିକ ଚୀନ ୱେବସାଇଟକୁ ନିଷିଦ୍ଧ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଚୀନ ଦ୍ୱାରା ପରିଚାଳିତ ଆର୍ଥିକ ଠକେଇ ଉପରେ ସଦ୍ୟତମ ପର୍ଦ୍ଦାଫାଶ ପରେ ଭାରତ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୃହ ମନ୍ତ୍ରାଳୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟକୁ ଚିଠି ଲେଖି ସମ୍ପୃକ୍ତ ୱେବସାଇଟଗୁଡ଼ିକୁ ବ୍ଲକ୍ କରିବାକୁ ଅନୁରୋଧ କରିଛି। ନମ୍ବର 21, ଇତିହାସ ରଚିଲା ସେୟାର ବଜାର। ପ୍ରଥମ ଥର ରେକର୍ଡ ଉଚ୍ଚସ୍ତରରେ ନିଫ୍ଟି ସେନ୍ସେକ୍ସ। ମଙ୍ଗଳବାର କ୍ରମାଗତ ଷଷ୍ଠ ଦିନ ପାଇଁ ଷ୍ଟକ୍ ମାର୍କେଟରେ ବୃଦ୍ଧି ଦେଖିବାକୁ ମିଳିଛି। ଦୁଇ ଭାରତୀୟ ଇଣ୍ଡେକ୍ସ ଏହି ସମୟରେ ନୂଆ ଉଚ୍ଚତା ଛୁଇଁଛନ୍ତି। ବିଏସ୍ଇ ସେନ୍ସେକ୍ସ 431 ପଏଣ୍ଟ ବୃଦ୍ଧି ପାଇ 69,296ରେ ବନ୍ଦ ହୋଇଛି। ତେବେ ଦିନର କାରବାର ସମୟରେ ଏହା 69,381 ପଏଣ୍ଟ ଛୁଇଁଥିଲା। ସେହିଭଳି ନିଫ୍ଟି ମଧ୍ୟ 168 ପଏଣ୍ଟ ବୃଦ୍ଧି ପାଇ ପ୍ରଥମ ଥର ପାଇଁ 20,895ରେ ବନ୍ଦ ହୋଇଛି। ବ୍ୟାଙ୍କିଂ କ୍ଷେତ୍ର ବଜାରରେ ଉତ୍ସାହ ସୃଷ୍ଟି କରିବାର ମଙ୍ଗଳବାର ବଡ଼ କାର୍ଯ୍ୟ କରିଥିଲା। ନିଫ୍ଟିରେ ମଙ୍ଗଳବାର ଆଦାନୀ ଏଣ୍ଟରପ୍ରାଇଜ, ଆଦାନୀ ପୋର୍ଟ ସର୍ବାଧିକ ଲାଭ ପାଇଥିଲେ। ଆଦାନୀ ଏଣ୍ଟରପ୍ରାଇଜେସରେ 5%ରୁ ଅଧିକ ବୃଦ୍ଧି ହାସଲ କରିଛି। ଏହା ବର୍ତ୍ତମାନ 2658.90 ଟଙ୍କାରେ ପହଞ୍ଚିଛି। ନମ୍ବର 22, ବାଇଜୁସକୁ ଏନସିଏଲଟି ନୋଟିସ୍। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର 158 କୋଟି ଟଙ୍କା ବାକି ରଖିବା ପ୍ରସଙ୍ଗରେ ବାଇଜୁସକୁ ନୋଟିସ୍ ପ୍ରେରଣ କରିଛି ଏନସିଏଲଟି।
ଅର୍ଥ ପରିଶୋଧ ହୋଇନଥିବା କାରଣରୁ ଧାରା 9 ଅନୁସାରେ ଏହି ନୋଟିସ୍ ପ୍ରେରଣ କରାଯାଇଛି। 158 କୋଟି ଟଙ୍କା ବାକି ଥିବା ନେଇ ବିସିସିଆଇ ପକ୍ଷରୁ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏଲ୍ଟିରେ ଅଭିଯୋଗ କରାଯାଇଥିଲା। ଏକ ସପ୍ତାହ ମଧ୍ୟରେ ଏହି ନୋଟିସର ଉତ୍ତର ଦେବା ପାଇଁ ବାଇଜୁସର ପ୍ୟାରେଣ୍ଟ କମ୍ପାନୀ ଥିଙ୍କ ଆଣ୍ଡ ଲର୍ଣ୍ଣକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। 2019ରେ ଓପୋ ଓହରିବା ପରେ ବାଇଜୁସ୍ ଭାରତୀୟ ଦଳର ପ୍ରାୟୋଜକ ରହିଥିଲା। ନମ୍ବର 23, 2030 ସୁଦ୍ଧା ଭାରତର ଦୁନିଆର ତୃତୀୟ ବୃହତ ଅର୍ଥବ୍ୟବସ୍ଥା ହେବ, କହିଲା ଏସ୍ଆଣ୍ଡପି। ଭାରତ 2030 ସୁଦ୍ଧା ଦୁନିଆର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବ। ଆର୍ଥିକ ବର୍ଷ 2026-27ରେ ଦେଶର ଜିଡିପି ବୃଦ୍ଧି 7% ଯାଏ ପହଞ୍ଚିବା ଅନୁମାନ ରହିଛି। ଏସ୍ଆଣ୍ଡପି ଗ୍ଲୋବାଲ ରେଟିଂ ମଙ୍ଗଳବାର ଏହା କହିଛି। ଗ୍ଲୋବାଲ କ୍ରେଡିଟ୍ ଆଉଟଲୁକ୍ 2024ରେ ଏସ୍ଆଣ୍ଡପି 2024 ମାର୍ଚ୍ଚ ଯାଏ ଆର୍ଥିକ ବର୍ଷରେ 6.4% ଜିଡିପି ବୃଦ୍ଧି ଅନୁମାନ କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ ଏହା 7.2% ଥିଲା। ରେଟିଂ ଏଜେନ୍ସି ଅନୁସାରେ ବୃଦ୍ଧି ହାର ଆସନ୍ତା ଆର୍ଥିକ ବର୍ଷ 2024-25ରେ 6.9%ରେ ପହଞ୍ଚିବା ପୂର୍ବରୁ 6.4%ରେ ସ୍ଥିର ହୋଇ ରହିବ। 2026-27ରେ 7%ରେ ପହଞ୍ଚିବ। ନମ୍ବର 24, ହିଣ୍ଡେନବର୍ଗ ରିପୋର୍ଟର ପ୍ରାସଙ୍ଗିକତା ନାହିଁ, ଆଦାନୀ ଗ୍ରୁପକୁ ନେଇ ଆମେରିକା ସରକାରଙ୍କ ମନ୍ତବ୍ୟ। ଗୌତମ ଆଦାନୀଙ୍କ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟରେ ଲଗାଯାଇଥିବା କର୍ପୋରେଟ୍ ଫ୍ରଡ୍ ଅଭିଯୋଗ ପ୍ରାସଙ୍ଗିକ ନୁହେଁ। ମଙ୍ଗଳବାର ଏଭଳି ମନ୍ତବ୍ୟ ରଖିଛନ୍ତି ଆମେରିକା ସରକାର। ଆଉ ଏହା ସହ ଆଦାନୀ ଗ୍ରୁପର ଶ୍ରୀଲଙ୍କାର କଣ୍ଟେନର ଟର୍ମିନାଲ ପାଇଁ 55.3 କୋଟି ଆମେରିକା ଡଲାର ଋଣ ରାସ୍ତା ପ୍ରଶସ୍ତ ହୋଇଛି। ପ୍ରକୃତରେ ଏହି ଋଣ ଦେବା ପୂର୍ବରୁ ହିଁ ଆମେରିକା ସରକାର ହିଣ୍ଡେନବର୍ଗ ରିପୋର୍ଟ ଯାଞ୍ଚ କରିଥିଲେ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଫାଇନାନ୍ସ କର୍ପ ଇଏଫସିର ଜଣେ ଅଧିକାରୀ କହିଛନ୍ତି, ଋଣ ଦେବା ପୂର୍ବରୁ ଆଦାନୀ ସମୂହ ବିରୋଧରେ ଆମେରିକା ପରିଚାଳିତ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ନମ୍ବର 25, ବିଶ୍ୱର ଟପ୍ 100 ଅସ୍ତ୍ରଶସ୍ତ୍ର ନିର୍ମାତା କମ୍ପାନୀ ତାଲିକାରେ ତିନି ଭାରତୀୟ କମ୍ପାନୀ। ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ହୋଇ ଭାରତ ବିଶ୍ୱରେ ନିଜର ଗୋଟିଏ ପରେ ଗୋଟିଏ ଛାପ ଛାଡ଼ିଛି। ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ ଓହ୍ଲାଇ ବିଶ୍ୱରେ ପ୍ରଥମ ଦେଶ ଭାବେ ଇତିହାସ ରଚି ସାରିଛି। ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରୁଥିବା ବିଶ୍ୱର ଶ୍ରେଷ୍ଠ କମ୍ପାନୀ ମଧ୍ୟରେ ଭାରତର ତିନି ବଡ଼ କମ୍ପାନୀ ଏଣ୍ଟ୍ରି କରିଛନ୍ତି। ରିପୋର୍ଟ ଅନୁସାରେ ଭାରତର ଏହି ତିନି ବଡ଼ କମ୍ପାନୀ ଏଚ୍ଏଏଲ୍, ବିଏଲ୍ ଓ ଏମ୍ଡିଏଲ୍ ବିଶ୍ୱର ଅସ୍ତ୍ରଶସ୍ତ୍ର ତିଆରି କରିବା ଭୂମିକାରେ ପ୍ରମୁଖ ଯୋଗଦାନ ଦେଇଛନ୍ତି। ନମ୍ବର 26, ହାତକୁ ଦିହାତ ହେଲେ ଜେରାଲ୍ଡ, ଦକ୍ଷିଣ ଆଫ୍ରିକା କ୍ରିକେଟର। ଦକ୍ଷିଣ ଆଫ୍ରିକାର ଯୁବ ଦ୍ରୁତ ବୋଲର ଜେରାଲ୍ଡ କୋଟଜି ଡିସେମ୍ବର 10ରୁ ଭାରତ ବିପକ୍ଷ ଟି-20 ସିରିଜ ପୂର୍ବରୁ ବିବାହ କରିଛନ୍ତି। ସେ ତାଙ୍କ ଗର୍ଲଫ୍ରେଣ୍ଡ ହନାହକୁ ବିବାହ କରିଛନ୍ତି। ନିକଟରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଜେରାଲ୍ଡ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନ ଅଧୀନରେ ଆଇପିଏଲ୍ 2024 ନିଲାମରେ ତାଙ୍କ ଭାଗ୍ୟ ଉଜ୍ଜଳ ହୋଇପାରେ। 23 ବର୍ଷୀୟ ଜେରାଲ୍ଡ ତାଙ୍କର ପ୍ରଥମ ବିଶ୍ୱକପ୍ ଖେଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ପଞ୍ଚମ ବୋଲର ଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବା ପଞ୍ଚମ ବୋଲର ଥିଲେ। ନମ୍ବର 27, ଆଇପିଏଲ୍ରୁ ଓହରି ଯିବାକୁ ଜୋଫ୍ରା ଆର୍ଚରଙ୍କୁ ନିର୍ଦ୍ଦେଶ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଓହରି ଯିବା ଲାଗି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଜୋଫ୍ରା ଆର୍ଚରଙ୍କୁ ନିର୍ଦ୍ଦେଶ ଦେଇଛି। ବାରମ୍ବାର ଆଘାତଜନିତ ସମସ୍ୟାରେ ରହୁଥିବା ଏହି ବଲର 2024ର ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, 2022 ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଆର୍ଚରଙ୍କୁ 8 କୋଟି ଟଙ୍କାରେ କ୍ରୟ କରିଥିଲା। ଗତ ସପ୍ତାହରେ ଫ୍ରାଞ୍ଚାଇଜ୍ ତାଙ୍କ ରିଲିଜ୍ କରିଥିଲା। ଗତ ମେ ମାସରେ ଆଇପିଏଲ୍ ଖେଳୁଥିବା ବେଳେ ତାଙ୍କ କହୁଣୀରେ ଆଘାତ ଲାଗିଥିଲା। ନମ୍ବର 28, ନୀତା ଅମ୍ବାନୀଙ୍କୁ Sports Leader of the Year ପୁରସ୍କାର। ରିଲାଏନ୍ସ ଫାଉଣ୍ଡେସନ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ଭାରତରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ Sports Leader of the Year ପୁରସ୍କାର ମିଳିଛି। ସୋମବାର ନୂଆଦିଲ୍ଲୀରେ ଅନୁଷ୍ଠିତ ସିଆଇଆଇ ସ୍କୋରବୋର୍ଡ 2023 କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଛି। ଏଥିସହିତ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷର ମାନକ ସ୍ଥାପିତ କରିଥିବାରୁ ରିଲାଏନ୍ସ ଫାଉଣ୍ଡେସନକୁ ମଧ୍ୟ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବା ଶ୍ରେଷ୍ଠ କର୍ପୋରେଟ୍ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 29, ଚେନ୍ନାଇ ମିଚୌଙ୍ଗ ଝଡ଼ରେ 24 ଘଣ୍ଟା ଫସିଲେ ଅମୀର ଖାନ। ଚକ୍ରବାତୀ ଝଡ଼ ମିଚୌଙ୍ଗ ଯୋଗୁଁ ଚେନ୍ନାଇରେ ଅନେକ କ୍ଷୟକ୍ଷତି ଘଟିଛି। ବଲିଉଡ ସୁପରଷ୍ଟାର ଅମୀର ଖାନ ଏହି ଝଡ଼ରେ 24 ଘଣ୍ଟା ପାଇଁ ଫସି ଯାଇଛନ୍ତି। ତାଙ୍କ ସହ ବିଷ୍ଣୁ ବିଶାଲ ମଧ୍ୟ ସାମିଲ ଅଛନ୍ତି। ସୋସିଆଲ ମିଡିଆରେ କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଅଗ୍ନିଶମ ଏବଂ ଉଦ୍ଧାରକାରୀ ବିଭାଗ ଅମୀର ଖାନଙ୍କୁ ରେସ୍କ୍ୟୁ କରିବାର ନଜର ଆସିଛନ୍ତି। ଅମୀର ଖାନଙ୍କ ସହ ଆକ୍ଟର ବିଷ୍ଣୁ ବିଶାଲ ମଧ୍ୟ ଝଡ଼ରେ ଫସି ଯାଇଥିଲେ। ଦୁଇ ଜଣଙ୍କୁ 24 ଘଣ୍ଟାରେ ସୁସ୍ଥ ଅବସ୍ଥାରେ ବାହାରକୁ ଅଣାଯାଇଛି। ଏହି କଥାର ସୂଚନା ବିଷ୍ଣୁ ବିଶାଲ ନିଜ ଏକ୍ସ ଆକାଉଣ୍ଟରେ କିଛି ଫଟୋ ସହ ସେୟାର କରିଛନ୍ତି। ନମ୍ବର 30, ଆଉ ନାହାନ୍ତି ସଭିଙ୍କ ପ୍ରିୟ ଇନ୍ସପେକ୍ଟର ଫ୍ରେଡିକ୍ସ। ଶୋ ସିଆଇଡିରୁ ପାଇଥିଲେ ଲୋକପ୍ରିୟତା। ଲୋକପ୍ରିୟ ଶୋ ସିଆଇଡିରେ ଇନ୍ସପେକ୍ଟର ଫ୍ରେଡିକ୍ସ ଚରିତ୍ରରେ ଅଭିନୟ କରୁଥିବା ଦିନେଶ ଫଡନିସ୍ ଆଉ ନାହାନ୍ତି। ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସମୟରେ ତାଙ୍କୁ 57 ବର୍ଷ ହୋଇଥିବା ଜଣାପଡ଼ିଛି। କିଛି ଦିନ ତଳେ ହାର୍ଟ ଆଟାକରେ ପୀଡ଼ିତ ହୋଇ ଦିନେଶ ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଭେଣ୍ଟିଲେଟରରେ ରହିବା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।